ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ଫିର୍ ଭଲ୍ ଅଛେଁ। ଆଉ ଆଜିର ବ୍ଲଗିଂଟା ଇନ ଷ୍ଟାର୍ଟ ହେବା। ଚାଲୁନ୍, ଆଜକାଲ ସୋମବାର, ମାନେ ଶ୍ରାବଣ ମାସର ଲାଷ୍ଟ ସୋମବାର ଆଜକା। ତ କେନ୍କେ ଗୋଟେ ଯିମା ବୁଲି। ଆପଣମାନଙ୍କୁ ମୁଇଁ ରାସ୍ତାରେ ଦେଖାମି କେନ୍କେ ଯିମି, କାଣା କର୍ମି ଏଟା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଦେଖିପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଏଇଟା ଠିକ୍ ଯେତେବେଲେ ଭିଡ଼ିଓ ସୁଟ୍ କରବାର୍କେ ଯାଉଥିଲି, ଅଧା କହିଥିଲି ନା, ଏଇଟା ତାର୍ ବାପା ପଲେଇ ଆସିଲେ ରୁମ୍ ନିକେ। ତ ମତେ ଲାଜ ଲାଗଲା କହେବାର୍ ଲାଗି। କେନ୍ତା ପୁରା ମୁଇଁ ପୁରା ସାଇଲେନ୍ସ ରହିଗଲି, ପୁରା କିଛି କହି ନାଇଁ ପାରିଲି। ଦେଖୁନ୍ ସେ ମୋମେଣ୍ଟଟା। ତ ଏଇଟା ଆମେ ଯିମୁ ଏଛେନ୍, ଏଇଟା ମନ୍ଦିର ଯିମୁ। ତ ଏଇଟା ଲାଷ୍ଟ ସୋମବାର ବେଲେ ଏଇଟା କେନ୍କେ ଗୁଟେ ଯିବାର୍କେ ପ୍ଲାନ୍ ଅଛେ। ତ ଆଗ୍କେ ଦେଖିବେ, ଭିଡ଼ିଓରେ ଦେଖିବେ। ଦେଖୁନ୍, ଏଇଟା ବାବୁ ଛୁଆ ଆମର୍ ଚଘିଲାନ। ହଁ ବାବୁ ଯେହିଁ ଯିବ ଖାଲି ଚଷମା, ତାର୍ ସେଣ୍ଟ, ତାର୍ ଜୁତା, ସେ ରେଡ଼ି ହେଇକିରି ନିଜେ ବାହାରି ଯାଏସି। ଦେଖୁନ୍, ଏଇଟା ରାସ୍ତାରେ, ମାନେ ଏଇଟା ବରଘାଟ ଆସିଗଲାନ। ଦେଖୁନ୍, ବରଘାଟରେ ବି ବହୁତ ଭିଡ଼ ଥିଲେ। ଦେଖୁନ୍, ବରଘାଟ ଆମେ ନାଇଁ ଉତରିନ, ଆମେ ଯିମୁ ସିଧା ଡାଇରେକ୍ଟ ମାନେ ଝାରସୁଡ଼ା ଯିମୁ, ଢାଲେଶ୍ୱର ମନ୍ଦିର। ତ ଇନୁ ନାଇଁ ଉତରି, ଆଉ ବହୁତ ଭିଡ଼ ଥିଲେ, ବରଘାଟରେ ବି ବହୁତ ଭିଡ଼ ଥିଲା। ତ ଦେଖୁନ୍, ଏଟା ଇ ନଦୀ ବହୁତ ପାଏନ୍ ଅଛେ, ବର୍ଷା ମାସେ ତ ପାଏନ୍ ଆସୁଛେ। ମତେ ଇ ନଦୀର ଗୋଟେ ବହୁତଟେ ପ୍ରୋବ୍ଲେମ୍ ଲାଗ୍ସି, ଯେନ୍ଟାକି ପୁରା ଡଷ୍ଟ ବହୁତ ଉଡ଼୍ସି। ତ ମୋର୍ ଆଖି ଘାଏ ଉଡ଼ି ଯାଇଥିଲା। ମୁଇଁ 2 ଦିନ 3 ଦିନଟେ ପୁରା ଭଲସେ ଦେଖି ନାଇଁ ପାରି, ହେନ୍ତା ଡଷ୍ଟ ପୁରା ଉଡ଼୍ସି। ତ ମତେ ଇ ନଦୀର ଇ ଟିକେ ପାର୍ କରବାର୍କେ ବହୁତ ମାନେ ବହୁତ ଖରାପ ଲାଗ୍ସି। ମତେ ଇନ ଆଁଖ୍ ଦେଖବାର୍ ଲାଗି ବହୁତ ଖରାପ ଲାଗ୍ସି। ବହୁତ ଡଷ୍ଟ ଉଡ଼୍ସି ଜାଗାଟା, କାଁ ହେଲା ଯେ କିଏ ଜାନିଛେ। ଦେଖୁନ୍ କେତେ ପାଏନ୍ ଅଛେ, ତ ମୁଇଁ ଦେଖେଇଦେଲି। ଚାଲୁନ୍, ଏଟା ଆଗ୍କେ ଯିମା। ବହୁତଟେ ଏଟା ବେହେରାମାଲ ଆସିଗଲାନ। ପାର୍କ ଲେଖା ଟିକେ ଅଛେ, ତ ମୁଇଁ ଭାବଲି ଟିକେ ଦେଖାସି କହିକରି। ତ ଆମର୍ ଝାରସୁଗୁଡ଼ାରେ ବହୁତ ମନ୍ଦିର ଅଛେ ଯିମି କହିଲେ। ଦେଖୁନ୍, ଏଇଟା ଗୋଟେ ଦୁର୍ଗା ମନ୍ଦିର। ବହୁତ ଭଲ୍ ଭଲ୍ ମନ୍ଦିର ମାନେ ଅଛେ, ମାନେ ଯାହାକେ ଟାଇମ୍ ହେଲା ଯିବାର୍ କଥା। ପହଞ୍ଚି ଆସିଲୁ ଆମେ ଢାଲେଶ୍ୱର ମନ୍ଦିର। ଦେଖୁନ୍, ବହୁତଟେ ବାହାରେ ବହୁତ ଭିଡ଼, ଯେନ୍ଟାକି ଯାତ୍ରା ମାନେ ଗୋଟେ ଯାତ୍ରାରେ ଫେର୍ ଏତେ ଭିଡ଼ ନାଇଁ ଥନ୍, ହେତ୍କି ଭିଡ଼ ଥିଲେ ବହୁତଟେ। ଯେନ୍ଟା ଦେଖୁନ୍, ଗାଡ଼ି ପାର୍କିଂ ବହୁତଟେ, ତାର୍ ବାପା ପାର୍କିଂ କରୁଥିଲେ ବାଇକ୍ର, ତ ମୁଇଁ ଅଟକିଥିଲି। କେତନି ଭିଡ଼ ଥିଲେ, ଯେନ୍ଟା ଭିଡ଼ ତ କେହିଁ ଯିବ ଆଇବ ବେଲେ ଏଇଟା ତ ଭଲ୍ ଲାଗ୍ସି, ଯେନ୍ଟା କି ଲୋକର ଗହଲ ଚହଲ ଯେନ ବେଶୀ ହେସନ୍ ସେନ ବେଶୀ ଭଲ୍ ଲାଗ୍ସି। ମନୁଷ୍ ସବୁଦିନେ ଘରେ ରହେବ, କାଣା ଦେଖବ? ବାକି କେନ୍କେ ଯିବ ଆଇବ ବେଲେ ଦେଖବାର୍ ଲାଗି ମୌକା ମିଲ୍ସି। କେହିଁ ଗଲେ ଯାଇକିରି ଭଲ୍ ଲାଗ୍ସି ଆଉ ଟିକେ ମନ୍ ବି ଶାନ୍ତି ଲାଗ୍ସି, ମାନେ କେନ୍ସିଟା ଦର୍ଶନ କରବ ବେଲେ। ତ ଏଇଟା ଆମେ ଚାଲି ଚାଲି ଭାବୁଥିଲୁ କି ଏତେ ଭିଡ଼ ଅଛନ୍ ବେଲେ ଆମ୍କେ କେତେ ବେଲ୍ ଲାଗ୍ବା ବୋଲି। ହେଲେ ଆମେ ଏଇଟା ଘରୁ 9:30 ଆଡ଼କେ ବାହାରିଲୁ। ତ ଆମେ ଏଇଟା ପହଞ୍ଚୁନ୍ ପହଞ୍ଚୁନ୍ ଆମ୍କେ 10, 10:30 ହେଇଯାଇଥିଲା ନକେ। 10:30କେ ପହଞ୍ଚିଲୁ ସେନ୍କେ। ଆଉ ପୁରା ଭିଡ଼ ଦେଖିଦେଲି କି ପୁରା କେନ୍ତା ଲାଗଲା ମତେ, ମା କେତେବେଲେ ଘରକେ ଯିମି ମିତାର୍ ଲାଗେ। ଏତେ ଭିଡ଼ ଥି ବେଲେ ବେଲ୍ ବୁଡ଼ି ଯିବା କେନ୍ତା ଲାଗୁଥିଲା ମତେ। ବହୁତ ସାମାନ ଆସିଥିଲା, ଯେନ୍ଟା ଯାତ୍ରା ଗୋଟେ ଥି ଯେତେ ଜିନିଷ୍ ବସି ପୁରା ହେତାରୁ ବି ଆଉ ବେଶୀ। କେତେ ଯେତେ ସାମାନ ଆସିଥିଲା ଯେ ଛୁଆ ପିଲା ଧରିକରି ଯାଇଛ କହିଲେ ଗଲା। ଦେଖୁନ୍ ଏଇଟା। ତାପରେ ଆମେ ବାବୁ ଛୁଆ କିଛି ମାନେ ଏତେ ଭିଡ଼ ଅଛନ୍ ବେଲେ ମନ୍ଦିରରେ ତ ଆଉ ଭିଡ଼ ଥିବେ ବେଲେ ବାହାରବାର୍ କେ ଆମ୍କେ ବେଲ୍ ହେବା କହିକରି ବାବୁ ଛୁଆକେ ଟିକେ କାଣା ଖୁଆମା କହିଲୁ। ଏଇଟା ଝାଲମୁଢ଼ି ସେ ନାଇଁ ଖାଏଁ କହୁଥିଲା, ତ ତାର୍ ବାପା ମୁଇଁ ହେଲେ ଖାଏମି ଚାଲ୍ କହିଲେ, ଆଉ ତାହାକେ ଠକି ଠୁଆ କରି ଏଟା ଖୁଆଲୁ ଟିକେ ଝାଲମୁଢ଼ି। ଗୁପଚୁପ୍ ଖା କହିଲେ ନାଇଁ କହିଲା ସେ। ତ ଟିକେ କିଛି ନାଇଁ ଖାଇବା ବେଲେ ହେତେ ବେଲ୍ଟେ ବାହାରୁନ୍ ବାହାରୁନ୍ ବେଲ୍ ହେଇଯିବା କହିଲୁ ଆମେ। ମନ୍ଦିରରେ ମାନେ ମନ୍ଦିରରେ ଯେତେ ଲାଇନ୍ ଲମ୍ବିଥିବେ ବେଲେ ଏତେ ଭିଡ଼ ବାହାରେ ଅଛନ୍ ବେଲେ ମନ୍ଦିରରେ କେତେ ଭିଡ଼ ଥିବେ କହିକରି ଭାବଲୁ। ଆଉ ଏଇଟା ଟିକେ କିଛି ଖା କହିଲୁ ତାହାକେ, ତାପରେ ଖାଏଲା ହେଟା। ଆଉ ତାପରେ ଆମେ ମନ୍ଦିର ଗଲୁ। ସେ ଝାଲମୁଢ଼ିକେ ଫିର୍ ପସନ୍ଦ କର୍ସି, ତ ଝାଲମୁଢ଼ିଟା ଖା କହିଲୁ। ଆଉ ଝାଲମୁଢ଼ି ବାଲା ବନଉଥିଲା, ଦେଖୁନ୍, ମୁଇଁ ଟିକେ ସୁଟ୍ କରିଦେଇଛେଁ। ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖାବାର୍ କେ ଭିଲ୍, ଦେଖବାର୍ କେ ଦେଖାବାର୍ କେ ସବୁଟା ଭଲ୍ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର, ମାନେ କିଛି ଏତେ ଖାସ୍ ଜିନିଷ୍ ଦେଇନି। ଦେଖୁନ୍, ଝାଲମୁଢ଼ିର କେତେ ଫେମସ୍ ଥିସି, ମାନେ କିଛି ଝାଲ ଚନା, ଝାଲମୁଢ଼ି ଦେଖବାର୍ ଲାଗି ବହୁତ ମାନେ ପାସେ ଥିବ ବେଲେ ବନଉଥିଲେ ଦେଖବାର୍ କେ ମନ୍ ଲାଗ୍ସି। କେନ୍ ହିସାବେ ତାକର୍ ହାତ୍ ଯାଉଥିସି, କେନ୍ ହିସାବେ ଆନୁଥିସନ୍, ହେଟା ମୁଇଁ ବେଶୀ ଦେଖ୍ସି।
ଦେଖୁନ୍, ତାପରେ ଆମେ ମନ୍ଦିର ପହଞ୍ଚିଲୁ। ମନ୍ଦିର ପହଞ୍ଚିଲା ବେଲକେ ମୁଇଁ ସୁଟ୍ କରିଛେଁ। ଦେଖୁନ୍ ଟିକେ କେତେ ଭିଡ଼, ବାପରେ, ଏତେ ଭିଡ଼। ଏଇଟା ତ କମ୍ ଅନ୍, ଯେତେବେଲେ ଲାଇନ୍ ଲମିଥିଲେ ଏଟା ଦେଖିଲେ ପୁରା କେନ୍ତା ଲାଗିଗଲା। ସେ ଲାଇନ୍ ପୁରା ସେ ବନ୍ଦ, ମାନେ ତାର ପାଖେ ବନ୍ଦଟେ ଅଛେ, ତ ବନ୍ଦରୁ ପାର ହେଇଯାଇଥିଲେ ନ ସେ ଆଡ଼କେ, ହେତେ ଭିଡ଼ ଥିଲେ, ଲାଇନ୍ ଲମିଥିଲେ। ତ ଇନୁ ପହଲା ଫାଷ୍ଟ ଷ୍ଟାର୍ଟିଂରୁ ଆମେ ପାଏନ୍ ନେମା, ଇନୁ ପାଏନ୍ ଛିନ୍ମା। ଦେଖୁନ୍, ଏଇଟା ଆମେ ପାଏନ୍ ଛିନୁଛେଁ ଇନ। ଏଇଟା ବହୁତ ସୁନ୍ଦର କ୍ୟୁଟ୍ ଦିଶୁଥିଲେ, ଯେନ୍ଟା କି ଦେଖୁନ୍ ହାତୀର ମୁହଁ, ମାନେ ଶୁନ୍ କହେସନ୍। ସେନୁ ପାଏନ୍ ଆନି ସାରିଲା ପରେ ପହିଲା ନନ୍ଦୀରେ ପୂଜା କର୍ମା। ନନ୍ଦୀ ବାବା ଦେଖୁନ୍, ବହୁତ ସୁନ୍ଦର ଦିଶୁଥିଲେ ସବୁଟା। ନନ୍ଦୀଶ୍ୱର ବାବାକେ ପୂଜା କରି ସାରିଲା ପରେ ଆମେ ଭିତରକେ ଢୁକମା। ଭିତରକେ ଢୁକବାର୍ କେ ତ ମୋବାଇଲ ଏଲୋ ନାଇଁ ଥେଇ ଲେଖେ ଲାଗୁଛେ। ସେନ କିଏ ଫଟୋ ନାଇଁ ଉଠଉଥିଲେ ମନ୍ଦିର ଭିତରେ, ତ ମୁଇଁ ଡରେ ବାହାର ନାଇଁ କରି ମୋବାଇଲ। ଦେଖୁନ୍ କେତେ ଭିଡ଼ ଲାଗିଥିଲେ ଇ ଟାଇମ୍ରେ, ଯେତେବେଲେ ଆମେ 11 କି 11:30 ହେଇଯାଇଥିଲା ନ, ଏଇଟା 11:30 କେତେ ହଉଥିଲା। ତ ଇ ଟାଇମ୍ରେ କିନି ଭୋଗ ଲଗଉଥିଲେ, ତ ବହୁତ ଛେକି ଦେଇଥିଲେ ମନ୍ଦିର, ତ ଯାଇ ନାଇଁ ପାରୁଥିଲେ। ପୁରା ବନ୍ଦର କିନି ପାର ହେଇଯାଇଥିଲେ ନ ଦୁଇ ଲାଇନ୍ କରି କରି ଏନ୍ତା। ବହୁତ ଭିଡ଼, ଯେନ୍ଟା କି ଠାଡ଼ ହେଇଛୁ ଆମେ ଘଣ୍ଟେଟେ ପୁରା। ଦେଖୁନ୍ କେତେ ଭିଡ଼ ଲାଗିଯାଇଥିଲେ। ତ ଆମେ ମନ୍ଦିରରୁ ବାହାରେ ଆସିଗଲୁ। ମୁଁ ମନ୍ଦିର ଭିତରେ ଫଟୋ ସୁଟ୍ ନାଇଁ କରି। ତ ଏଇଟା ଦେଖୁନ୍, ବାହାରେ ଭିଡ଼ ଲାଗିଥିଲେ। ଏଇଟା କାଁ ହେଲା ଯେ ଭିଡ଼ ଲାଗିଛନ୍ କହିକିରି ଆମେ ପାସ୍କେ ଆସିଲୁ ବେଲେ ଦେଖିଲୁ ବେଲେ ଟୀକା ମଖଉଥିଲେ, ଯେନ୍ଟା କି ମହାଦେବ ବାବାର ଗୋଟେ ଚିହ୍ନା ଲେଖାଟେ। ଯିଏ ମନ୍ଦିର ଆସିଛେ ମାନେ ଟୀକାକେ ଦେଖିକରି ଜାନବେ କି ସେ ମନ୍ଦିର ଆସିଥିଲା ବୋଲି। ହେନ୍ତା ଚିହ୍ନା ବହୁତଟେ ଭଲ ଲାଗଲା ସେ ଜାଗାଟା, ମନ୍ଦିର ବା ଏଇଟା। ବହୁତ ଭିଡ଼ ଲାଗିଥିଲେ, ଯେନ୍ଟା କି ଏଇଟା ତ ମଜା ଏ ଭିଡ଼ ମାନକର୍, ମାନେ କିଛିଟେ ହେଲା କହିଲେ ଆସବାର୍ ମୌକା ମିଲସି। ଦେଖୁନ୍ ଏଇଟା କେନ୍ତା ମାଖୁଥିଲେ ଯେ ବହୁତ ସୁନ୍ଦର ମଖଉଥିଲେ ସେମାନେ। ତିନି ଚାରି ପାଞ୍ଚ ଲୋକ କେତେ ଥିଲେ ଠାଡ଼ ହେଇତନ୍ ସେନ। ଆଉ ଏତେ ଭିଡ଼ ଲାଗିଥିଲେ ଟୀକା ମାଖବାର୍ ଲାଗି ବୋଲି ଯେ ମୁଇଁ କାଁଡ଼ିଆ କହିକିରି ପାସ୍କେ ଆସିଲୁ ସେ ଜାଗାକେ। ବହୁତ ସୁନ୍ଦର ଲାଗୁଥିଲା। ଦେଖୁନ୍, ତାର ବାପା ବାବୁ ସବେ ମାଖଲେ। ଦେଖୁନ୍, ଏନ୍ତା ଚାରି ପାଞ୍ଚ ଲୋକ ବସିତନ୍ ସେନ। ଆଉ ତାପରେ ଏଟା ଆମେ ମାଖି ମୁଖା ବୁଲି ବୁଲା ଟିକେ ସାଇଲୁ, ସବୁଆଡ଼େ ମନ୍ଦିର ବୁଲି ସାଇଲୁ। ଆଉ ଏଟା ବାହାରି ଆସିଲୁ ଫେର୍ ଆମେ ରିଟର୍ନ ଘରକେ ଆସବାର୍ ଲାଗି ବୋଲି। ବେଲେ ଫେର୍ ଟିକେ ଭାବଲୁ କିଛି ଖାଏମା ବୋଲି, ତ ଚାଟ୍ ଖାଇବାର୍କେ ମନ୍ ଲାଗଲା। ଖାଲି ପେଟେ ଗୁପଚୁପ୍ ଖାଇବାର୍କେ ଭଲ୍ ନାଇଁ ଲାଗେ, ତ ଆମେ ଚାଟ୍ ଖାଇଲୁ। ଆଉ ଏଇଟା ବାହାରି ପଡ଼ଲୁ ଫେର୍ ଘରକେ ଆସବାର୍ ଲାଗି। ତ ଦୁକାନ ଟିକେ ବୁଲି ବୁଲି କରି ଆସିଲୁ ଭଲସେ। ଦେଖୁନ୍, ଏଇଟା 5 ଟଙ୍କିଆ ହରେକ ମାଲ ଏଇଟା, ଯେନ୍ଟା ନେବ 5 ଟଙ୍କା ରେଟ୍ ଥିଲା। ଭଲ୍ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖବାର୍ କେ ବି। ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ଥିଲା। 5 ଟଙ୍କା ଥି କାଏଁଟା ଅଛି ଦେଖୁନ୍। ଏଛେନ୍ ରାକ୍ଷୀ ସିଜନ୍ ହେଇଛେ, ତ ରାକ୍ଷୀ ଦୁକାନ ଫେର୍ ବହୁତଟି ଆସିଥିଲା। ତ ମୁଇଁ ଟିକେ ଟିକେ ବେଶୀ ସୁଟ୍ ନାଇଁ କରି, ସବୁଆଡ଼ୁ ଟିକେ ଟିକେ ସୁଟ୍ କରିଦେଇଛେଁ। ବାକି ସବୁଥିରୁ ଭଲ୍ ଲାଗଲା ମତେ ଏଇଟା। ଦେଖୁନ୍ କେତେ ସୁନ୍ଦର ମାନେ ଖେଲନାଟେ ଏଇଟା, ବହୁତ ସୁନ୍ଦର। କିଏ କେନ୍ତା ବନେଇଥିବେ ଭାବୁନ୍ ଏଇଟା। ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା, ସବୁଟା ଥିଲା ଭଲ୍ କରି। ମୁଇଁ ଏନ୍ତା ମୁଦି ସେଟ୍ ତିନିଟା ଆନଲି। ଭଲ୍ ଲାଗ୍ସି ଏନ୍ତା ମୁଦି ମତେ ପିନ୍ଧବାର୍କେ। ତ ମୁଇଁ ଇଟା ନନ୍ଦୀ ବାବା ଗୁଟେ ଆନ୍ମି କହୁଥିଲି, ତ ସେ 350 କହିଲେ। ଏଡ଼େ ଛୋଟ ଛୋଟଟାକେ 350 ଦେଇକରି କାଣେ ଆନବ? ଭଲ୍ ଚିନା ମାଟିର ହେଇଥିତା ବେଲେ ଆନି ଫେର୍ ଥିତି, ଲେକିନ୍ ଭଲ୍ ମତେ ଟିକେ ନାଇଁ ଲାଗଲା। ତ 350 ଟଙ୍କାକେ ଦେଖ, ଆଉ ଛୋଟ ଛୋଟ ଇ ଭେଣ୍ଟି ଯାହା ଦେଖୁଛନ୍ ସବୁ 100 ଟଙ୍କା ଲେଖା ଥିଲା। ଆଉ ଗୋଟେ ଜାଗାରେ 50 ଟଙ୍କା ବିଲ୍ ଥିଲା। ତ ଆଜିର ଭିଡ଼ିଓ ଇନୁ ଇନକେ ଲାଷ୍ଟ କରୁଛେଁ। ତ ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। କେହି ବି ଚ୍ୟାନେଲ୍ରେ ଅଛନ୍ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଢାଲେଶ୍ୱର ମନ୍ଦିର କିଏ କିଏ ଯାଇଥିଲେ ଯେ ମୋତେ ପ୍ଲିଜ୍ ସେ ଭିଡ଼ିଓର ତଲେ କମେଣ୍ଟ ଟିକେ କରିଦେବେ। ଆଗକେ ଭଲ୍ ଭିଡ଼ିଓ ଦେଖବାର୍ ଲାଗି ବୋଲି ମୋର୍ ଭିଡ଼ିଓକେ ସବୁବେଳେ କଣ୍ଟିନ୍ୟୁ କରୁ। Thank you ସମସ୍ତଙ୍କୁ।